ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ବିଭିନ୍ନ ଦଳର ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଜ ସପକ୍ଷରେ କିପରି ଭୋଟ ହାତେଇବେ ସେଥିପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଆମେ ବେଗୁନିଆପଡ଼ା ବ୍ଲକର ମର୍ଦ୍ଦମେଖ ଗ୍ରାମ ପଞ୍ଚାୟତରେ ଅଛୁ। ଆମ ସହିତ ଜଣେ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କ ଠାରୁ ଆପଣଙ୍କ ପରିଚୟ ଚାହିଁବି।
ମଞ୍ଜୁଳା ମେହେଣା, ମର୍ଦ୍ଦମେଖ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ।
ଆଚ୍ଛା ମଞ୍ଜୁଳା ମ୍ୟାଡ଼ାମ୍, ଆପଣଙ୍କୁ ଏ ପଞ୍ଚାୟତରେ ଜନସାଧାରଣ କାହିଁକି ସମର୍ଥନ ଦେବେ ବୋଲି ଆପଣ ଭାବୁଛନ୍ତି?
ଦୀର୍ଘ ଦିନ ହେଲା ମୋ ସ୍ୱାମୀ ଏ ପଞ୍ଚାୟତରେ କାମ କରି ଆସିଛନ୍ତି। ସ୍ୱାମୀଙ୍କ କାର୍ଯ୍ୟକୁ ଭରସା କରି ଜନସାଧାରଣ ମୋତେ ନିର୍ବାଚିତ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଚ୍ଛା ମ୍ୟାଡ଼ାମ୍, ଶେଷରେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଆପଣଙ୍କ ପଞ୍ଚାୟତବାସୀକୁ ବା ଏ ଅଞ୍ଚଳର ଭୋଟରମାନଙ୍କୁ କ'ଣ ନିବେଦନ କରିବେ?
ଚିହ୍ନ ମାଛ ଚିହ୍ନ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମାଛ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ, ଆପଣମାନଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ।
ଆପଣମାନେ ଶୁଣୁଥିଲେ ମର୍ଦ୍ଦମେଖ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀଙ୍କ ପ୍ରତିକ୍ରିୟା। ସେ ଆମ ଚ୍ୟାନେଲ୍ ମାଧ୍ୟମରେ ଭୋଟରମାନଙ୍କୁ ନିବେଦନ କଲେ ମାଛ ଚିହ୍ନରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବା ପାଇଁ। କିନ୍ତୁ ତାଙ୍କର ଏହି ନିବେଦନକୁ ଜନସାଧାରଣ କେତେ ସମର୍ଥନ ଦେଉଛନ୍ତି, ଭୋଟ ଫଳାଫଳ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ବେଗୁନିଆପଡ଼ାରୁ ରାଜକିଶୋର ଷଡ଼ଙ୍ଗୀ, ତର୍ଜମା ନ୍ୟୁଜ୍।